ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ବାହାରିଗଲି ମୋର ଡ୍ୟୁଟିକୁ। ମୁଁ ଡ୍ୟୁଟି ସାରିକି ପୁଣି ବାହାରିଲି ସନ୍ଧ୍ୟାବେଳେ। ମୋ ସାଙ୍ଗର ତା ଝିଅର ବର୍ଥଡ଼େ ଥିଲା, ତ ସେ ଡାକିଥିଲା। ଦେଖନ୍ତୁ, ମୁଁ ଆଜି ଇଭିନିଂ ଏଠି କ'ଣ କରୁଛି।
କହିଦେଲୁ କଣ ମୋ ସାଙ୍ଗ କହିବ। ଶୁଣ ଶୁଣ ଝିଅ। ସାଙ୍ଗ ହାଏ। ବେଲୁନ ଛାଡ଼େ, ମୁଁ ବେଲୁନ ଆଣିଦେବି। ଭଲ ଲାଗୁଛି? ଆରେ ଝିଅ, ଅନେଇଲୁ। ଝିଅ, ମା, ଝିଅ, ପୁଅଟା ପୁଅ।
ତୋ ଝିଅ ଖାଲି ମାରୁଛି ଖାଲି। ନାଇଁ, ଆକୁ
ଏଇ ଝିଅଟାକୁ ଫାଇନାଲି ବାହାରିଗଲା।
ତାପରେ ଆଉ ଦୁଇ ଜଣ ସାଙ୍ଗ ଆସିଯାଇଥିଲେ, ଲିଜା ଆଉ ସବିତା। ସତ କହିବାକୁ ଗଲେ ଆକ୍ଚୁଆଲି ଏମିତି ଗୋଟେ ଇଭେଣ୍ଟରେ ହିଁ ସାଙ୍ଗମାନଙ୍କର ଦେଖା ହୁଏ, ସାକ୍ଷାତ ହୁଏ। ତ ସେଇଠି ହିଁ ମଜା ମସ୍ତି ଢେର ସାରା ହୁଏ। ତ ଏମିତି।
ସାଇକେଲ ଝିଅର ଗୋଟେ ଫଟୋ।
ଝିଅ ମତ ଜାଣୁ ନିଜେ।
କାଇଁ ଧରୁଛୁ? ଫୁଟେଇବୁ ଫୁଟେଇ।
ଆର ହେଲା ସାଙ୍ଗମାନେ ଗତା ଘର, ଗତା ଘର କେତେ। ବୋଉ କେତେ ଖାଉଥିଲା ତାପରେ ଦେଖି ବୋଉ ତିନିଟା ପୁରୀ। ବୋଉ ଆ ଦେଖେ, ଆର ଦିଟା, ମୋର ଗୋଟିଏ।
ଆଳୁ ପାଇଁ ମୋର ସବୁ ମଟର ସେ ଚୋରି କରି ନେଇ।
ଦେଖ ସାଙ୍ଗମାନେ, ମୁଁ ଗୋଟିଏ ପୁରୀ ଖାଉଛି, ପରଟା ଖାଉଛି। ଆଉ ଏଇଟା ବି ତପସ୍ୱିନୀ ଖାଇବ, କିନ୍ତୁ ସେ ଅଲଗା ରଖିଛି। ବ୍ଲଗରେ କାଳେ ଆସିବ ଭାରି, ସେଥିପାଇଁ ସେ ଅଲଗା ରଖିଛି। ଆଉ ଇଏ ମହାତ୍ମା ଆମର ବାଣ୍ଟୁଛନ୍ତି, ଯେହେତୁ ଝିଅର ଜନ୍ମଦିନ, ତ ବାଣ୍ଟିବାକୁ ତ ପଡ଼ିବ, ନହେଲେ ମନରେ ଗାଳି ଦଉଥିବ, ଏ ହେ ମତେ କେତେ ମୋର ପଡୁଥିବ। ସାଙ୍ଗମାନେ, କେତେ ଖାଉଛି, ଖାଇ ଖାଇ କେତେ ପତଳା ହେଇଯାଇଛି। ସାଙ୍ଗମାନେ, ଏ ସୁନ୍ଦରୀଟା ପୁରା, କଣ କରିବା? ସେ କହୁଛି ମୁଁ ଏବେ ବାହା ହେବିନି।
ଫୋନଟା ମୋ ମୁହଁ କରି। ଏନ୍ଜୟ କରି କରି ଖାଉଛି।
ତାପରେ ଆମ ସମସ୍ତଙ୍କର ଖାଇବା ସରିଯାଇଥିଲା। ଯେହେତୁ ସାଙ୍ଗମାନେ ଏତେ ଦିନରେ ଭେଟ ପୁଣି ହେଇଥିଲୁ, ବ୍ୟାଚ୍ ଫିଷ୍ଟ ପରେ ଏଇଟା ପୁଣି ସେକେଣ୍ଡ ଭେଟ ହେଇଥିଲା, ତ ଆମେ ରିଲ୍ସ ବନେଇ ଦେଇଥିଲୁ ମିଶିକି। ପୁଣି ଘରକୁ ଫେରି ଆସିଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି।